ଗ୍ରାମର ସମସ୍ତ ଯୁବକମାନଙ୍କୁ ଅଗ୍ରାଧିକାର ଭିତରେ ସାଇଲୋ ନିଯୁକ୍ତି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ଏମସିଏଲ କର୍ତ୍ତୃପକ୍ଷ ମାନି ନିଅ।
ଦେଖୁଥିବେ, ଏମସିଏଲରେ ଜଳ ଦେଲେ, ଜଙ୍ଗଲ ଦେଲେ ଏବଂ ଜମି ଦେଲେ, ବାକି ବୈମାତୃକ ଭାବ ଏମସିଏଲ ସାଜିଛି ଏଇ ଅଞ୍ଚଳବାସୀ କ୍ଷତିଗ୍ରସ୍ତ ପ୍ରଜାଙ୍କ ଉପରେ। ତ ଏଠି ବଡ଼ କଥା ହେଉଛି, ଯେତେବେଳେ ପ୍ରଜାମାନେ ନିଜର ହକ୍ ପାଇଁ ମଇଦାନକୁ ଓହ୍ଲାନ୍ତି ଏବଂ ଦାବି ରଖନ୍ତି, ଆନ୍ଦୋଳନ କରନ୍ତି, ସେଥିପାଇଁ ପେଟରେ ଲାତ ମାରେ ଏମସିଏଲ କର୍ତ୍ତୃପକ୍ଷ। ତମାମ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ବସିଛନ୍ତି ଏଠି ନିଜର ହକ୍ ପାଇଁ ବସିଛନ୍ତି। କାହାର ଜମି ଯାଇଛି, କାହାର ଜଳ ଯାଇଛି, କାହାର ଜଙ୍ଗଲ ଯାଇଛି। ଏତେ ଗଲା ପରେ ବି ଧୂଳି ଧୂଆଁ ଖାଇ ଏଠି ବଞ୍ଚିଛନ୍ତି ଏବଂ ଏତେ ବୈମାତୃକ ଭାବ ଏଠି ଏମସିଏଲ କର୍ତ୍ତୃପକ୍ଷ କରେ, ଯାହାକି ଏଇଠି ଉଦାହରଣ ଦେଖାଯାଉଛି ଆପଣଙ୍କ ସାମ୍ନାରେ। ଏ ଚିତ୍ର ବୟାନ କରୁଛି କେତେ ଦୁଃଖରେ ଅଛନ୍ତି ଅଞ୍ଚଳବାସୀ, ଜମିହରା ପ୍ରଜା। ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତମାମ ଚିତ୍ର ଆଉ ଥରେ ଦେଖେଇବି। ନିଜର ହକ୍ ପାଇଁ ଏଠି ଦାବି ରଖିଛନ୍ତି, କିନ୍ତୁ ଆଜିକି 2 ଦିନ ହେଇଗଲା ବୋଧେ ବସିଛନ୍ତି, କିନ୍ତୁ କେହି ଏଠି କର୍ତ୍ତୃପକ୍ଷ ଆସୁନାହାନ୍ତି କି ଏହାର ସୁବିଚାର କରୁନାହାନ୍ତି। ଆପଣ ତମାମ ଚିତ୍ର ଆଉ ଥରେ ଦେଖନ୍ତୁ, ଯେଉଁଭଳିଆ ଏଠି ସ୍ଲୋଗାନ ଦଉଥିଲେ ଯେ ଆମର ହକ୍ ତୁମେ ଏମସିଏଲ କର୍ତ୍ତୃପକ୍ଷ ମାନି ନିଅ, ଆଉ ଏମସିଏଲ ଆମର ନିଯୁକ୍ତି ଆମର ଦାବି, ଏଇସବୁ ଦାବି ନେଇକି ଯେତେବେଳେ ଏଠି ପ୍ରଜାମାନେ ଆନ୍ଦୋଳନ କରିଛନ୍ତି ଏବଂ ବସିଛନ୍ତି, ଏବେ ଏଠି ବୈମାତୃକ ଭାବ ସାଜିଛନ୍ତି ଏମସିଏଲ କର୍ତ୍ତୃପକ୍ଷ। ଆଲୋଚନା କରିବା, ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ। ଦେଖନ୍ତୁ ଆଜ୍ଞା, ଯେହେତୁ ଜୀବନ ଜୀବିକା କଥା ଏଇଟା, ପ୍ରଥମ କଥା ଆପଣଙ୍କ ଅଞ୍ଚଳରେ ଜମି ଗଲା, ଜଙ୍ଗଲ ଗଲା, ଜଳ ଗଲା, ତାହା ପ୍ରତି ବୈମାତୃକ ଭାବ ସାଜି ଆଜି କୌଣସି କଥା ଶୁଣୁନାହାନ୍ତି ଏମସିଏଲ କର୍ତ୍ତୃପକ୍ଷ। କଣ ରହିବ ଆଜ୍ଞା?
ଦେଖନ୍ତୁ, ଏମସିଏଲ ହେଉଛି ଗୋଟେ ଠକ ସଂସ୍ଥା। ପ୍ରଥମରୁ ମୁଁ କହିଛି, ଏମସିଏଲ ଗୋଟେ ଠକ ସଂସ୍ଥା। ଆମେ 24 ଘଣ୍ଟା କାଲି ମଧ୍ୟରେ ବସି ସାରିଛୁ, ତ ତାଙ୍କ ପକ୍ଷରୁ କିଛି ବି ସୁବିଚାର ଆସିନାହିଁ। ତ ତାଙ୍କ ତରଫରୁ ଗୋଟେ ଆମକୁ ଲେଟର ଦେଇଥିଲେ, ଲେଟର ବି ଆମ ପାଖରେ ଅଛି। ତାଙ୍କ ତରଫରୁ ଯେଉଁ ଲେଟର, ତାର କିଛି ମୂଲ୍ୟ ବି ନାହିଁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଚିଠି ଦେଇ ଦିଆହେଇଛି। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ର ହେବ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଲେଟର ଦେଲା ପରେ ବି ଏଠି ବୈମାତୃକ ଭାବ ସାଜିଛି ଏମସିଏଲ କର୍ତ୍ତୃପକ୍ଷ। ଆପଣଙ୍କ ସାଙ୍ଗରେ ଆଲୋଚନା କଲାଣି?
ଥରେ ମାତ୍ର ଆଲୋଚନା ହେଇଛି, ଯାହାର କିଛି ମୂଲ୍ୟ ହିଁ ନାହିଁ। ତାର କିଛି ମୂଲ୍ୟ ହିଁ ନାହିଁ। ଆଲୋଚନା ହେଇଛି, ଯାହାକି ଆଲୋଚନାର କିଛି ମଧ୍ୟ ସମାଧାନ ବାହାରି ପାରିନାହିଁ, ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତ ଆମେ ଚାହୁଁଛୁ ଆମର ହକ୍, ଆମେ ଜାଗା ଦେଇଛୁ, ଆମର ଜାଗା ଯାଇଛି, ଆମେ ଆମ କଥା ଆମେ ଆମର ଆମକୁ ବିଚାର ଦିଅନ୍ତୁ।
ଇଏ ଦେଖୁଥିଲେ, ଆଲୋଚନା ମାଧ୍ୟମକୁ ଆସିଛନ୍ତି କର୍ତ୍ତୃପକ୍ଷ, କିନ୍ତୁ ସେ ଆଲୋଚନାର କିଛି ମୂଲ୍ୟ ନାହିଁ, ଯାହା ସେ ଭାଇ କହୁଥିଲେ। ଏବଂ ଆଉ ଗୋଟେ କଥା ହଉଛି, ଯେତେବେଳେ ଏତେ ସମସ୍ୟା ପରେ ସମସ୍ତଙ୍କ ପାଇଁ କିଛି ବିଚାର ଚାଲେ, କିନ୍ତୁ ଆପଣଙ୍କ ପାଇଁ ଅବିଚାର କରୁଛି ଏମସିଏଲ କର୍ତ୍ତୃପକ୍ଷ।
ଦେଖନ୍ତୁ, ସାଇଲୋଟା ତିଆରି ଯେଉଁଟା ହେଇଛି ବର୍ତ୍ତମାନ, ସେଥିରେ 80% ସାଇଲୋଟା ହେଉଛି ବଲଣ୍ଡା ଗାଁରେ। ତେଣୁ ସେଇ ଅନୁସାରେ ବଲଣ୍ଡା ଗାଁକୁ ମ୍ୟାନେଜମେଣ୍ଟ ଡାକିବା କଥା, ଏମସିଏଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ଡାକିକି ଆଲୋଚନା କରିବା କଥା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବଲଣ୍ଡା ଗାଁକୁ ଇଗ୍ନୋର କରାଯାଇଛି, ଯାହାଫଳରେ ଆଜି ସେଇ ବିରୋଧରେ ଆଜି ସମସ୍ତ ଯୁବକମାନେ ଏକଜୁଟ ହେଇକିନା ତାଙ୍କର ହକ୍, ତାଙ୍କର ଅଧିକାର ପାଇଁ ସେମାନେ ବର୍ତ୍ତମାନ ଆହ୍ୱାନ କରୁଛନ୍ତି। ଏଠି ଯେହେତୁ 80% ବଲଣ୍ଡା ଗାଁରେ କ୍ଷତିଗ୍ରସ୍ତ ଏରିଆରେ ଯାଇଛି, ତେଣୁ ସେଇ ଅନୁସାରେ ସେ 80% ଯେତିକି ସେମାନେ ନିଯୁକ୍ତି ନେବେ, ତାର 80% ବଲଣ୍ଡା ଭିଲେଜ ଯୁବକମାନଙ୍କୁ ଦିଆଯିବ। ଯଦି ନ ଦିଆଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ସାଇଲୋକୁ ବନ୍ଦ କରିଦିଆଯିବ। ବର୍ତ୍ତମାନ ସୁଦ୍ଧା ଏମସିଏଲ କର୍ତ୍ତୃପକ୍ଷ ୟାର କୌଣସି ପ୍ରକାର ପ୍ରତିଶ୍ରୁତି ଦେଉନାହାନ୍ତି କି ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ କୌଣସି ପ୍ରକାର ଆମକୁ ସହଯୋଗ ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। ସେମାନେ ଖାଲି ଧମକ ଦେଉଛନ୍ତି, ତମେ ଉଠିଯାଅ, ତମେ ଉଠିଯାଅ, ଉଠିଯାଅ। ଉଠିଲେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଭାବରେ ସେମାନେ ଆମ ସହିତ ଆଲୋଚନା କରିବେନି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ, ଦୀର୍ଘ ଦିନ ପର୍ଯ୍ୟନ୍ତ ବସି ରହିବୁ। ଆଉ ୟାର ଯେକୌଣସି ବି କ୍ଷତି ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ, ଏମସିଏଲ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଦାୟୀ ରହିବେ।
ସ୍ପଷ୍ଟ ଭାବରେ ଆପଣ ଶୁଣୁଥିଲେ, ଏମସିଏଲ ପକ୍ଷ କହୁଛନ୍ତି ଏବଂ ଗୋଟେ ଦବଙ୍ଗଗିରି ସାଜିଛନ୍ତି, ଏଠୁ ଆପଣମାନେ ଉଠି ଯାଆନ୍ତୁ। ଏଠି କିନ୍ତୁ ଅପର ପକ୍ଷରେ ଆପଣ ଶୁଣୁଥିଲେ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି କି ଆମର ରୋଜଗାରକ୍ଷମ ଆମକୁ ଏମସିଏଲ କର୍ତ୍ତୃପକ୍ଷ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି। ଆଉ ଏ ଦାବି, ଏ ଧାରଣାକୁ ଯଦି ଆମର କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ଏମସିଏଲ କର୍ତ୍ତୃପକ୍ଷ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଦାୟୀ ରହିବେ। ଆହୁରି ଅନେକ ଚିତ୍ର ଆପଣ ଦେଖିବେ। ଆଉ ଜଣେ ଭାଇ ଅଛନ୍ତି, ମୁଁ ଆଲୋଚନା କରିବି। ଦେଖନ୍ତୁ ଆଜ୍ଞା, ସବୁବେଳେ ଏମସିଏଲ ଆପଣଙ୍କୁ ଦବଙ୍ଗଗିରି ଦେଖାଉଛି ଏବଂ ପେଟରେ ଲାତ ମାରୁଛି। ଆଜି ଯୋଉ ଦାନା ପାଣି ପାଇଁ ଏଠି ବସିଛନ୍ତି, କଣ ଆହ୍ୱାନ ରହିବ ଆଜ୍ଞା?
ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ଆମର ଜଗନ୍ନାଥ ମାଇନ୍ସ ଆଉ ଅନନ୍ତ ମାଇନ୍ସ ଆମର ସମ୍ପୂର୍ଣ୍ଣ ଜମି ବାଡ଼ି ଏମସିଏଲ ଜମି ଅଧିଗ୍ରହଣ କରିଅଛି। ସେତେବେଳେ ଅନୁସାରେ ଆମକୁ ସେତେବେଳେ କହିଥିଲେ ଯେ ଯେଉଁମାନେ ଚାକିରି ବାକିରି ପାଇଲେ ସେ ତ ପାଇଲେ, ଯେଉଁମାନେ ରହିଲେ, ଯେଉଁ ପିଲାମାନେ ସେତେବେଳେ ଇଏ ମ୍ୟାଚୁରିଟି ହେଇନଥିଲେ, ସେ କହିଥିଲେ ସେତେବେଳେ ଯେ ଆଗାମୀ ଯେଉଁ ସିକ୍ୟୁରିଟି ଗାର୍ଡ଼ ହଉ କିମ୍ବା ଆମର ଯେଉଁ ଇଏରେ ସାଇଲୋ ହଉ କିମ୍ବା କୌଣସି ପ୍ରକାର ଯେଉଁ କମ୍ପାନୀ ଭିତ୍ତିକ ହେଲା, ଯେଉଁଟାକି ଆମର ପରୋକ୍ଷ ନିଯୁକ୍ତି କୁହାହେଉଛି, ସେଥିରେ ସେମାନେ ଦେବା ପାଇଁ ଆମକୁ କହିଥିଲେ। କିନ୍ତୁ ଷ୍ଟିଲ୍ ଆଜି ସୁଦ୍ଧା ଆମର ସାଇଲୋ କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ଚାଲିବା ଇଏରେ ହେଲାଣି, ଗୋଟିଏ ବି ବଲଣ୍ଡାର ପିଲା ରହିନାହାନ୍ତି।
ଯେତେବେଳେ କଥା ପଡ଼ିଛି ସେପଟେ ଯଦି ଆପଣ ଦେଖିବେ, ଲିଙ୍ଗରାଜ ଆରମ୍ଭ କରି ସମସ୍ତେ ସମସ୍ତଙ୍କର ସାଇଲୋରେ କର୍ମଚାରୀ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଏଠି ବଲଣ୍ଡା ଗ୍ରାମବାସୀ ଜମିହରା ପ୍ରଜାକୁ କାହିଁକି ଆଜ୍ଞା ଗୋଟେ ହସ୍ତାନ୍ତର କରୁଛନ୍ତି ଆଜ୍ଞା?
ଯେହେତୁ ବଲଣ୍ଡା ଗ୍ରାମଟା ହେଉଛି 1960 ମସିହାରୁ ସେମାନେ ଜାଗା ଦେଇଥିଲେ, ତ ସେଇ ସମୟରେ ଏଇଟା ସବୁ ମାଇନ୍ସ ହେଇଛି। କିନ୍ତୁ ବର୍ତ୍ତମାନ ସେଇ ଗ୍ରାମର ବିଭିନ୍ନ ଜାଗାରେ ଲୋକମାନେ ଥଇଥାନ ନିଜର ବାପର ପଇସାରେ ଖାଇକିନା ବିଭିନ୍ନ ଜାଗାରେ 55ଟି ଭିଲେଜରେ ସେମାନେ ରହିଛନ୍ତି। ତେଣୁ ଏମାନେ ଜାଣି ଶୁଣିକିନା ସେଥିପାଇଁ ତାକୁ ଇଗ୍ନୋର କରାଗଲା। ବର୍ତ୍ତମାନ ଏଇ ଜିନିଷଟା ଯେତେବେଳେ ବଲଣ୍ଡା ଗ୍ରାମବାସୀ ମାନେ ଜାଣିଲେ, ସେମାନେ ଏକଜୁଟ ହେଇକିନା ପ୍ରଶାସନକୁ ଜଣେଇଲେ। ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ବି ଏମସିଏଲ୍ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆଜି ଆମେ ସେଥିପାଇଁ କହୁଛୁ, ଯେ ପର୍ଯ୍ୟନ୍ତ ନିଯୁକ୍ତିର ବ୍ୟବସ୍ଥା କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏମସିଏଲ୍କୁ କେବେ ହେଲେ ଆମେ ଛାଡ଼ିବୁ ନାହିଁ। ଇଏ ଦବଙ୍ଗ ରାଜ ଏମସିଏଲ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ। ଏମସିଏଲ୍ କାହାରି କଥା ଶୁଣୁନି, ନା ପୋଲିସ କଥା ନା ଜିଲ୍ଲା ପ୍ରଶାସନ କଥା ଶୁଣୁଛି। ପୂର୍ବରୁ ଯେତେ ବି ଆଲୋଚନା ହେଇଛି, ତାର କୌଣସି ଫଳାଫଳ ବାହାରୁନାହାନ୍ତି। ତେଣୁ ଏମସିଏଲ୍କୁ ଆମେ ସଚେତନ କରିଦେଉଛୁ କି ଯେ ପର୍ଯ୍ୟନ୍ତ ସେ ନିଯୁକ୍ତି ବ୍ୟବସ୍ଥା କରିବ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ଦବଙ୍ଗ ରାସ୍ତାକୁ ବନ୍ଦ ରଖନ୍ତୁ।
ଇଏ ଶୁଣୁଥିଲେ, ଇଏ ଗୋଟେ କଥା ହଉଛି, ଏକଦମ ଜିଦି ରଖିଛନ୍ତି, ଯେ ପର୍ଯ୍ୟନ୍ତ ଏମସିଏଲ କର୍ତ୍ତୃପକ୍ଷ ଆମ କଥା ନ ବୁଝିଛି ସେ ପର୍ଯ୍ୟନ୍ତ ଧାରଣା ଓହ୍ଲେଇବୁ ନାହିଁ। ଆଉ ଗୋଟେ ବଡ କଥା ହଉଛି, ଯଦି କୌଣସି ଅସୁବିଧା ହୁଏ ବଲଣ୍ଡା କ୍ଷତିଗ୍ରସ୍ତ ପ୍ରଜା ସଂଘର, ତା ପାଇଁ ପ୍ରକୃତରେ ଦାୟୀ ରହିବେ ଏମସିଏଲ କର୍ତ୍ତୃପକ୍ଷ। ତାଲଚେରରୁ ରବିନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।